ଆଲମିରା ତାଡି ଚୋର ନେଇଗଲେ ୩୦ ଭରି ସୁନା ରୂପା ଅଳଙ୍କାର, ୮ ଲକ୍ଷ ଟଙ୍କା ବି ଲୁଟି ନେଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ହୋଇଛି ବଡ଼ ଧରଣର ଚୋରି। ରାଜପୁର ରୋଡ଼ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କର ଘରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଘରେ ପଶି ଲୁଟେରା ଆଲମିରାରୁ ୮ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିସହିତ ୩୦ ଭରି ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦିଗପହଣ୍ଡି ପୋଲିସ ସନ୍ଧାନୀ କୁକୁର ସହ ତନାଘନା କରିଛି। ସିସିଟିଭି ଆଧାରରେ ପୋଲିସ ଲୁଟେରାକୁ ଖୋଜୁଛି। ଆଲମିରା ତାଡି ଚୋର ନେଇଗଲେ ୩୦ ଭରି ସୁନା ରୂପା ଅଳଙ୍କାର, ୮ ଲକ୍ଷ ଟଙ୍କା ବି ଲୁଟି ନେଇଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ହୋଇଛି ବଡ଼ ଧରଣର ଚୋରି। ରାଜପୁର ରୋଡ଼ରେ ଥିବା ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ସାହୁଙ୍କର ଘରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ଘରେ ପଶି ଲୁଟେରା ଆଲମିରାରୁ ୮ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିସହିତ ୩୦ ଭରି ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦିଗପହଣ୍ଡି ପୋଲିସ ସନ୍ଧାନୀ କୁକୁର ସହ ତନାଘନା କରିଛି। ସିସିଟିଭି ଆଧାରରେ ପୋଲିସ ଲୁଟେରାକୁ ଖୋଜୁଛି।